ସାକ୍ଷୀ ଗୋପୀନାଥ ଦେବଙ୍କ ପବିତ୍ର ଅଁଳା ନବମୀ ଉପଲକ୍ଷେ ସାକ୍ଷୀଗୋପାଳ ପାନ୍ଥଶାଳାରେ ଦ୍ୱିତୀୟ ଥର ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ବହୁ ପ୍ରଶାସନିକ ଅଧିକାରୀଗଣ ଉପସ୍ଥିତ ଥିଲେ। ସେବାୟତ ସଂଘ ପକ୍ଷରୁ ଗତବର୍ଷ ଦିଆଯାଇଥିବା ଏକ ଦାବିପତ୍ର ସମ୍ବନ୍ଧିତ ଆଲୋଚନାରେ ସେମାନଙ୍କୁ ନ୍ୟାୟ ମିଳିନଥିବାରୁ ସେବାୟତ ରାଗିଯାଇ ସେଠାରୁ ଉଠିଯାଇଥିଲେ। ଏନେଇ ଠାକୁରଙ୍କ ଦେବନୀତି ସମ୍ପର୍କରେ କୌଣସି ବିଶେଷ ପ୍ରସଙ୍ଗ ଆଲୋଚନା ହୋଇପାରିନଥିଲା। ଗତ 2 ସପ୍ତାହ ମଧ୍ୟରେ କଲେଜରେ ତୃତୀୟ ଥର ପାଇଁ ତାଲା ପକାଇଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷ ମନୋଜ ସାହୁ ଓ ବିତ୍ତାଧିକାରୀ ଶଶିଭୂଷଣ ମିଶ୍ର ଛାତ୍ରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହା ସହିତ ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ କଲେଜ ଅଧ୍ୟକ୍ଷ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରି କଲେଜ ଅଧ୍ୟକ୍ଷଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀମାନେ ସପ୍ତାହ ପୂର୍ବରୁ ଧାରଣା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ନ ହେବାରୁ କଲେଜ ମୁଖ୍ୟ ଫାଟକରେ ପୁନର୍ବାର ତାଲା ପକାଇବା ସହିତ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ସେଠାରେ ମିଶନ ଶକ୍ତି ଗୃହରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଗୃହ ନିର୍ମାଣ, ମଧ୍ୟାହ୍ନ ଭୋଜନ, ମୋ ସ୍କୁଲ କାର୍ଯ୍ୟକ୍ରମ, ସାଇକେଲ ବଣ୍ଟନ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଭାରସାମ୍ୟ ହରାଇ ଓଲଟିଲା ଓମ୍ଫେଡ୍ ଗାଡ଼ି। ପୁରୀ ଜିଲ୍ଲା ପିପିଲି ତେଇଶିପୁର ଛକରେ ଓମ୍ଫେଡ୍ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବାର ଜଣାପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଉଜୁଡ଼ି ଯାଇଛି ଧାନ। ସୁକିନ୍ଦାର ରେଙ୍ଗାଲି ନିକଟ ବିଲରେ ଲଘୁଚାପ ବର୍ଷା ଫଳରେ ଧାନରେ ଗଜା ବାହାରି ଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ତହସିଲଦାର ତଦନ୍ତ କରନ୍ତେ, ସରକାରଙ୍କ ପାଣ୍ଠିରୁ ଅର୍ଥ ପ୍ରଦାନ କଲେ ତେବେ ଗରିବ ଚାଷୀ ନିହାତି ଉପକୃତ ହୋଇପାରିବେ ବୋଲି ସେମାନେ ଜଣାଇଛନ୍ତି।